ଶାନ୍ତି ଶୃଙ୍ଖଳାର ସହ ଶେଷ ହେଲା ଠାକୁରମୁଣ୍ଡା ବ୍ଲକ ଯମଦ୍ୱାରରେ ଆୟୋଜିତ 3 ଦିନିଆ ମକର ମେଳା। ପାରମ୍ପରିକ ଚାଙ୍ଗୁ ନାଚରେ ପ୍ରକମ୍ପିତ ହେଲା ସାରା ଅଞ୍ଚଳ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଭରାଣ୍ଡିଆ ଗ୍ରାମ ପଞ୍ଚାୟତ ନିଶ୍ଚିନ୍ତପୁର ଗ୍ରାମ ସୀମା ପାହାଡ଼ ଶୀର୍ଷରେ ରହିଥିବା ବାଥୁଡ଼ି ସମ୍ପ୍ରଦାୟର ଉପାସନା ସ୍ଥଳୀ ଯମଦ୍ୱାରରେ ଅନୁଷ୍ଠିତ ମକର ମେଳା 17 ତାରିଖ ଶୁକ୍ରବାର ଦିନ ଶାନ୍ତି ଶୃଙ୍ଖଳାର ସହ ଶେଷ ହୋଇଛି। ଯମଦ୍ୱାରରେ ବିଗତ 30 ବର୍ଷରୁ ଉର୍ଦ୍ଧ୍ୱ ହେଲା ଦ୍ୱାରିକାନାଥ ପୂଜା ପାଉଥିବା ବେଳେ ପୂଜାସ୍ଥଳୀକୁ ଦ୍ୱାରିକାନାଥ ପୀଠ ବୋଲି ମଧ୍ୟ କୁହାଯାଉଛି। ଯମଦ୍ୱାରକୁ ଯମ ନଯିବା ଭଳି ସ୍ଥାନ ହେତୁ ଲୋକେ ଯମଦ୍ୱାର ବୋଲି କହି ଆସୁଛନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ପରଦିନଠାରୁ 3 ଦିନ ଧରି ଏଠାରେ ମେଳା ଲାଗି ରହେ। ସେହିପରି ଚଳିତ ବର୍ଷ 15 ତାରିଖ ବୁଧବାରଠାରୁ ଆରମ୍ଭ ହୋଇଥିବା ଚାଙ୍ଗୁ ନାଚ, ଦ୍ୱାରିକାନାଥଙ୍କ ପୂଜା ଓ ମେଳା 17 ତାରିଖ ଶୁକ୍ରବାର ଦିନ ଶେଷ ହୋଇଛି। ଅଖଣ୍ଡ ଚାଙ୍ଗୁ ନାଚ ଏହି ମେଳାର ଅନ୍ୟତମ ବିଶେଷତ୍ୱ। ସ୍ୱର୍ଗତ ମୁରଲୀଧର ନାୟକ ପୂଜା ଓ ମେଳା ଆରମ୍ଭ କରିଥିଲା ବେଳେ ସେବେଠାରୁ ମକର ସମୟରେ ଏଠାରେ ପୂଜା, ନାଚ, ମେଳା ଚାଲି ଆସୁଛି। ଚଳିତ ବର୍ଷ ମେଳା ତଥା ଚାଙ୍ଗୁ ନାଚ ଦେଖିବାକୁ ବିଭିନ୍ନ ଅଞ୍ଚଳର ହଜାର ହଜାର ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏବେ ଭାଗୀରଥୀ ନାୟକ ପୀଠର ଦେହୁରୀ ଭାବେ ଦାୟିତ୍ୱ ନିର୍ବାହ କରୁଛନ୍ତି। ପୂର୍ବତନ କରଞ୍ଜିଆ ବିଧାୟକ ବିଜୟ ନାୟକ ଯମଦ୍ୱାରର ବିକାଶ ପାଇଁ ଉଦ୍ୟମ ସହିତ ପୃଷ୍ଠପୋଷକ ଭାବେ ଦାୟିତ୍ୱ ସମ୍ଭାଳି ଆସୁଥିଲା ବେଳେ ବିଗତ 6 ବର୍ଷ ହେଲା ସ୍ଥାନୀୟ ଲୋକମାନେ ମେଳା ପରିଚାଳନା କରିଆସୁଛନ୍ତି। ଠାକୁରମୁଣ୍ଡା ବ୍ଲକର ପର୍ଯ୍ୟଟନସ୍ଥଳୀ ଭୀମକୁଣ୍ଡ ମକର ମେଳା ପରେ ଯମଦ୍ୱାର ମକର ମେଳା ଲୋକଙ୍କ ପାଇଁ ଅନ୍ୟତମ ଆକର୍ଷଣ ଭାବେ ବିବେଚିତ ହୋଇଥାଏ। ପୀଠର ବିକାଶ କରାଗଲେ ଏହା ଅନେକ ପର୍ଯ୍ୟଟକଙ୍କୁ ଆକର୍ଷିତ କରିବା ସହିତ ବହୁ ପର୍ଯ୍ୟଟକ ଆସି ପ୍ରକୃତିର ମଜା ନେଇପାରନ୍ତେ। ମୟୂରଭଞ୍ଜ ଠାକୁରମୁଣ୍ଡାରୁ ଶେଖ ରାଜୁଙ୍କ ରିପୋର୍ଟ, SR news express.